ତେବେ ଆଜି ରାଜ୍ୟର କୋଣ ଅନୁକୋଣରେ ମାଙ୍କର ପୂଜା ପାଇଁ ସବୁଠି ସ୍ୱତନ୍ତ୍ର ପ୍ରସ୍ତୁତି। ବିଶେଷ କରି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆଜି ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ବିଦ୍ୟାଦାତ୍ରୀଙ୍କୁ ଆବାହନ କରୁଛନ୍ତି ଛାତ୍ରଛାତ୍ରୀ। ଆଜି ଶ୍ରୀପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଆମ ପ୍ରତିନିଧି ନବକିଶୋର ଆମ ସହିତ ଯୋଡ଼ି ହେଉଛନ୍ତି। ନବକିଶୋର, ଆଜି ମାଙ୍କର ପୂଜା, ସ୍କୁଲ ଗୁଡ଼ିକର ଚିତ୍ର ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି? ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ କେମିତି, ପୂଜା କେମିତି ଚାଲିଛି?
ଦେଖନ୍ତୁ, ଆଜି ହେଉଛି ଶ୍ରୀପଞ୍ଚମୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଏବଂ ସିଧାସଳଖ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏ ହେଉଛି ୟୁନିଟ୍ 8 ସରସ୍ୱତୀ ବିଦ୍ୟା ମନ୍ଦିରର ଚିତ୍ର। ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ ଯେଉଁ ସରସ୍ୱତୀଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅର୍ଚ୍ଚନା ପୂଜା ଚାଲିଛି ଏବଂ ଏଠି ଯେଉଁ ସରସ୍ୱତୀ ବିଦ୍ୟା ମନ୍ଦିରର ଏଠି ଏକ ସ୍ୱତନ୍ତ୍ରତା ହେଉଛି କି ଯେଉଁ ଛାତ୍ରଛାତ୍ରୀମାନେ ରହିଥାନ୍ତି, ସେମାନେ ନିଜେ ନିଜର ଏକ ଠାକୁରଙ୍କୁ ପୂଜା କରିଥାନ୍ତି ବା ମା ସରସ୍ୱତୀଙ୍କୁ ନିଜେ ପୂଜା କରିଥାନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଅର୍ଚ୍ଚନା ପୂଜା ଚାଲିଛି, ଏହାପରେ ପ୍ରାଣ ପ୍ରତିଷ୍ଠା ହେବ। ଏଥିପାଇଁ ଆପଣ ଦେଖୁଥିବେ କି ସମସ୍ତଙ୍କ ହାତରେ ଫୁଲ ରହିଛି ଏବଂ ସବୁ ଛାତ୍ରଛାତ୍ରୀମାନେ ନିଜ ପାଖରେ ଥିବା ଠାକୁରଙ୍କୁ ପୂଜା କରୁଛନ୍ତି। ତେଣୁ ଏଥିପାଇଁ ଆପଣ ଦେଖୁଥିବେ କି ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ଅନେକ ଉତ୍ସୁକତା ରହିଛି। ସମସ୍ତେ ଅପେକ୍ଷା କରିଥାନ୍ତି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା କେବେ ହେବ, ତାଙ୍କୁ କେବେ ପୂଜା ଅର୍ଚ୍ଚନା କରିବେ। ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କିପରି ଭାବରେ ଛାତ୍ରଛାତ୍ରୀମାନେ ଏଠାରେ ପୂଜା କରୁଛନ୍ତି ତାର ମଧ୍ୟ ଚିତ୍ର ଦେଖୁଛନ୍ତି। ତେବେ ଆମେ କିଛି ଛାତ୍ରଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି ମା ସରସ୍ୱତୀଙ୍କ ପୂଜା, ଆପଣମାନେ ମଧ୍ୟ ନିଜେ ଏଠି ପୂଜା କରୁଛନ୍ତି, ତ କଣ କେମିତି ପୂଜା କରୁଛନ୍ତି? ବର୍ତ୍ତମାନ କଣ ପୂଜା ଚାଲିଛି?
ବର୍ତ୍ତମାନ ଏବେ ପୁଷ୍ପାଞ୍ଜଳି ଦିଆଯାଉଛି ଏବେ ବର୍ତ୍ତମାନ। ଆଉ ଆମେ ସକାଳ 6ଟା 15ରୁ ଆସିଥିଲୁ ଆଉ ଅର୍ଚ୍ଚନା କାର୍ଯ୍ୟ ଏବେ ଶେଷ ହେବାକୁ ଯାଉଛି, ଏତିକି କହୁଛି। ଆଉ ମୁଁ ସରସ୍ୱତୀ ମାଗିଛି, ମାଆଙ୍କୁ ମାଗିଛି ଯେ ମୁଁ ଭଲ ମଣିଷଟେ ହଉ ଆଉ ସମାଜର କର୍ତ୍ତବ୍ୟ।
ଯେଉଁଭଳି ଭାବରେ ଆପଣ ମଧ୍ୟ ଛାତ୍ରଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ପୂଜାର ରୀତିନୀତି ରହିଛି ସେ ରୀତିନୀତି ସମ୍ପର୍କରେ ମଧ୍ୟ କହୁଥିଲେ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆପଣ ଦେଖୁଥିବେ, ସବୁଠି ବିଦ୍ୟାଦାତ୍ରୀଙ୍କୁ ଆବାହନ ପାଇଁ ଏକ ପ୍ରକାର ଚଳଚଞ୍ଚଳ ରହିଛି ଏବଂ ବିଶେଷ ଭାବରେ ଛାତ୍ରଛାତ୍ରୀମାନେ ଏହି ଦିନକୁ ଅପେକ୍ଷା କରିଥାନ୍ତି କି କିଭଳି ଭାବରେ ସେମାନେ ମାଙ୍କୁ ଆବାହନ କରିବେ ଏବଂ ମାଙ୍କୁ ପୂଜା ଅର୍ଚ୍ଚନା କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ନବ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଆମ ପ୍ରତିନିଧି ନବକିଶୋର ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଆଜି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା, ସେଥିପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ସବୁଠି ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ।